ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ସାଇବାବାଙ୍କ ଜନ୍ମଭୂମିକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବୟାନକୁ ବିରୋଧ କରି ଆଜି ଶିରିଡ଼ିରେ ବନ୍ଦ ପାଳନ ହୋଇଛି। ସ୍ଥାନୀୟ ଲୋକେ ଏହି ବନ୍ଦ ଡାକରା ଦେଇଛନ୍ତି। ଦୋକାନ ବଜାର ସାଙ୍ଗକୁ ସ୍ଥାନୀୟ ଅଞ୍ଚଳରେ ସ୍କୁଲ କଲେଜ ବନ୍ଦ ରହିଛି। ଏ ବନ୍ଦ ଡାକରାକୁ ସମର୍ଥନ କରି ଶିରିଡ଼ିରେ ଥିବା ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। କାଲି ରାତି 12ଟାରେ ଶିରିଡ଼ି ଗ୍ରାମସଭାର ନିଷ୍ପତ୍ତି ପରେ ଏହି ବନ୍ଦ ଡାକରା ଦିଆଯାଇଛି। ସେପଟେ ବାବାଙ୍କ ମନ୍ଦିର ସମେତ ପ୍ରସାଦ କେନ୍ଦ୍ର ଖୋଲା ରହିଛି। ବାବାଙ୍କ ଦର୍ଶନ ପାଇଁ ସବୁଦିନ ଭଳି ଆଜି ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ସାଇବାବାଙ୍କ ଜନ୍ମଭୂମି ମହାରାଷ୍ଟ୍ର ପାରଭଣୀ ଜିଲ୍ଲାର ପାଥେରୀରେ କହିବା ସହ ବିକାଶ ପାଇଁ ସରକାର 100 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି କହିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ବୟାନ ପରେ ବିବାଦ ଦେଖାଦେଇଛି।
दर्शन के लिए तो भगवान का मंदिर खुला है। अभी विवाद का उन लोग का मैटर है, लेकिन हम लोग को उधर बनेगा तो उधर भी जाएंगे, उधर बनेगा तो इधर भी आएंगे, दोनों साइड हमको जय जय श्री साई राम।
जो भी दिक्कत है, अभी जो बाहर से हम लोग खाना पड़ता था वो अभी नहीं खा पाए, जो घर से लाए हैं वही खाए हैं। और नॉर्मल थोड़े गाड़ी उड़ी की दिक्कतें हैं। जो विवाद चल रहा है वो तो कभी चेंज भी नहीं हो सकता, क्योंकि इतनी सालों से मंदिर है, आज तक मतलब वो लोग क्यों सो रहे थे।
शिरडी बंद है, इनके चलते हमें होटलों से जो सामान हमें सुबह नाश्ता मिलने वाले थे वो दिक्कत आ रही है। तो मंदिर जो पुराना यहाँ है वो यहीं रहेगा। ओके, जिसने भी कहा है कि कहीं और मंदिर बनेगा ऐसा हो नहीं सकता, क्योंकि 150 साल से वो लोग सो रहे थे, क्या आज अचानक से जाग गए हैं? तो जिस तरह मंदिर है वो आगे भी ऐसे ही रहेगा।
ନାଗରିକତା ସଂଶୋଧନ ଆଇନ ବିରୋଧରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ମହିଳାଙ୍କଠୁ ଖାଦ୍ୟ ଓ କମ୍ବଳ ଛଡ଼ାଇ ନେଲା ୟୁପି ପୋଲିସ। ଉତ୍ତରପ୍ରଦେଶର ଘଣ୍ଟାଘରରେ ଆନ୍ଦୋଳନ କରୁଥିବା ଶତାଧିକ ମହିଳାଙ୍କଠାରୁ ପୋଲିସ ଖାଦ୍ୟ ଓ କମ୍ବଳ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ପୋଲିସର ଏଭଳି ଆଚରଣକୁ ଆନ୍ଦୋଳନକାରୀ ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଆଜି ମଧ୍ୟ ସିଏଏ ବିରୋଧରେ ୟୁପିର ଘଣ୍ଟାଘରରେ ଆନ୍ଦୋଳନ ଜାରି ରହିଛି। ସିଏଏ ବିରୋଧରେ କେବଳ ଉତ୍ତରପ୍ରଦେଶର ଘଣ୍ଟାଘର ନୁହେଁ, ଦିଲ୍ଲୀର ଶାହିନବାଗ ସମେତ ପାଟନାରେ ମଧ୍ୟ ମହିଳାମାନେ ଦୀର୍ଘ ଏକ ମାସ ଧରି ଆନ୍ଦୋଳନ ଜାରି ରଖିଛନ୍ତି। ଦିଲ୍ଲୀ ପୋଲିସ ମହିଳାଙ୍କୁ ଆନ୍ଦୋଳନରୁ ହଟାଇବା ପାଇଁ ନିବେଦନ କରୁଥିବା ବେଳେ ୟୁପି ପୋଲିସର ଏଭଳି ବ୍ୟବହାରକୁ ସବୁ ମହଲରୁ ଦୃଢ଼ ନିନ୍ଦା କରାଯାଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଲଦାପଦର ଗାଁରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଗତ ଶୁକ୍ରବାର, ଶନିବାର ଦୁଇ ଦିନ ଧରି ଯବାନମାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଥିଲା। ସର୍ଚ୍ଚ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ ହେବା ପରେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ତେବେ ଯବାନଙ୍କ ଗୁଳିକାଣ୍ଡରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ଜଙ୍ଗଲ ଭିତରକୁ ପଳାଇଛନ୍ତି। ଘଟଣାସ୍ଥଳରୁ ରେଡିଓ, 9 ଏମ୍ଏମ୍ ପିସ୍ତଲ, ଗୁଳି ଓ ମାଓ ୟୁନିଫର୍ମ ଆଦି ଜବତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ପ୍ରତୀକ ସିଂ।
ଫିରିଙ୍ଗିଆ ପୋଲିସ ଷ୍ଟେସନ ଏରିଆ ଭିତରେ ସୋମାରବନ୍ଦ ପଞ୍ଚାୟତରେ ମାଓବାଦୀ ମାନଙ୍କର ଗୋଟେ ବଡ଼ ଗ୍ରୁପିଂ ହେଇଛି और ସେଠି ସେମାନେ ମିଶିକି ମିଟିଂ କରୁଛନ୍ତି। ଏସଓଜିର ମଲ୍ଟିପଲ ଟିମ୍ସର ଅପରେସନ ଲଞ୍ଚ କରାଯାଇଥିଲା। ଅପରେସନ ଯେବେ ଚାଲୁଥିଲା 17 ଜାନୁଆରୀ ମର୍ଣ୍ଣିଂ 7ଟା ବେଳେ ଆମର ଟିମ୍ ଯେବେ ଯାଉଥିଲା ସର୍ଚିଂ ମୋଡ଼ରେ, ସେମାନଙ୍କ ଉପରେ ଫାୟାରିଂ ଆସିଲା। ହେଭି ଆମାଉଣ୍ଟରେ ହେଭି ଫାୟାରିଂ ଅଟୋମେଟିକ୍ ୱେପନରେ ଆସିଲା और ଆମ ତରଫରୁ ବି ରିଟାଲିଏଟରୀ ଫାୟାରିଂ ଯେବେ ହେଲା ତ ସେମାନେ ଦୌଡ଼ିକି ପଳେଇଲେ। ତାପରେ ଜଣାପଡ଼ିଲା କି ସେଠି ଗୋଟେ ବଡ଼ କ୍ୟାମ୍ପ ମାଓବାଦୀ କରିଥିଲେ।
କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ବାଂଶପାଣି ଟୋଲଗେଟ୍ ନିକଟର ବସ୍ତି ପାଖରୁ ଏକ ଶିଶୁର ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତଦେହଟି ତାଙ୍କ 3 ବର୍ଷର ଶିଶୁପୁତ୍ର ରୋହିତ ଓରାମର ବୋଲି ଦାବି କରିଛନ୍ତି ସ୍ଥାନୀୟ ବସ୍ତିର ଶଶି ଓରା। ଶିଶୁଟିକୁ ଏକ କୁକୁର ଖାଉଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ସାଇଣ୍ଟିଫିକ୍ ଟିମ୍ ସହ ଯୋଡ଼ା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ଶଶିଙ୍କ କହିବା ଅନୁଯାୟୀ ଗତ 4 ସପ୍ତାହ ତଳେ ସେ ରୋହିତକୁ ଖାଇବାକୁ ଦେଇ କାମକୁ ଚାଲି ଯାଇଥିଲେ। କାମରୁ ଫେରିବା ପରେ ରୋହିତକୁ ପାଇନଥିବା ବେଳେ ଏନେଇ ତାଙ୍କର ଜଣେ ସମ୍ପର୍କୀୟ କକା ଯୋଡ଼ା ଥାନାରେ ଜଣାଇଥିଲେ। ତେବେ ତାଙ୍କ ପୁଅକୁ କିଏ ହତ୍ୟା କଲା ତାର ତଦନ୍ତ ପାଇଁ ଶଶି ଦାବି କରିଛନ୍ତି।
ହେଇଗନି ମୁଇଁ ଜାଣିନି, ମୁଇଁ ତ ହୋଟେଲରେ କାମ କରେ, ଘରେ ଭାତ ଦେଇକରି ଗଲି। ତାରପରେ ସେ ଖେଲୁଥାଏ, ଘରୁ କାହିଁ ଯାଏ ନାହିଁ। ଏ ତାଙ୍କର ତିନି ଜଣ ସାରା ଖେଲୁଥାନ୍। ତାରପରେ ସେଇଠୁ ମୁଇଁ ନାସ୍ତା ନେଇକରି ଆସିଲି, ସେ ଗାୟବ ହେଇଯାଇଛି। ମାନେ କିଏ ଯାଇଥିନେ ସେ ଦେଖି ନାଇଁ ବୋଲନେ। ତାପରେ ମୁଇଁ ଖୋଜିଲା ବେଳକେ ସବୁଆଡ଼ୁ ଖୋଜି ଖୋଜି ଆସିଲି, ତାକେ ପାଇଲି ନାହିଁ। ମୁଇଁ ତ ସେ କଥା ଜାଣିନି କିଏ ନେଇଛି, ଆଖିରେ ତ ଦେଖି ନାହିଁ। ସେମିତି ତ ସନ୍ଦେହ ଲାଗୁଛି। ଜଣେ ମୋର ଖାଲି ଦୁଶ୍ମନ ଥିଲା, ଆଉ ମଙ୍ଗଳ ଥିଲା।
ଜାତୀୟ ସାହସିକତା ପୁରସ୍କାର ପାଇବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିପାଣିଆ ଗାଁର ଦୁଇ ଭଉଣୀ ସବିତା ଓ ପୂର୍ଣ୍ଣିମା। କେନ୍ଦ୍ର ସରକାରଙ୍କଠାରୁ ଏହି ପୁରସ୍କାର ପାଇବା ପାଇଁ ଉଭୟ ଭଉଣୀ ଏବେ ଦିଲ୍ଲୀ ଗସ୍ତ କରିଛନ୍ତି। ଗତବର୍ଷ ଜାନୁଆରୀ 2 ତାରିଖ ରାତିରେ ଜଗତସିଂହପୁରରୁ ପିକନିକ୍ରେ ଆସିଥିବା ଯାତ୍ରୀମାନଙ୍କର ଏକ ଡଙ୍ଗା ମହାକାଳପଡ଼ା ନିପାଣିଆଠାରେ ବୁଡ଼ି ଯାଇଥିଲା। ଫଳରେ ଡଙ୍ଗାରେ ଥିବା 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 44 ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ତେବେ ଉଦ୍ଧାରକାରୀ ଦଳରେ ଥିଲେ ନିପାଣିଆ ଗାଁର ସବିତା ଓ ପୂର୍ଣ୍ଣିମା। ହାଡ଼ଭଙ୍ଗା ଶୀତ ଓ ନଦୀରେ କୁମ୍ଭୀରଙ୍କୁ ଖାତିର ନ କରି ପାଣିରୁ ପ୍ରାୟ 20 ଜଣଙ୍କୁ ଉଦ୍ଧାର କରି ସାହସିକତାର ପରିଚୟ ଦେଇଥିଲେ ଦୁଇ ଭଉଣୀ। ଆସନ୍ତା ସାଧାରଣତନ୍ତ୍ର ଦିବସରେ ଏହି ଦୁଇ ଭଉଣୀଙ୍କୁ ଜାତୀୟ ସାହସିକତା ପୁରସ୍କାର ପ୍ରଦାନ କରାଯିବା ନେଇ ଗତ ଅକ୍ଟୋବର ମାସରେ ଜିଲ୍ଲା ପ୍ରଶାସନ ନିକଟକୁ ଚିଠି ଆସିଥିଲା। ସେଥିପାଇଁ ସବିତା ଓ ପୂର୍ଣ୍ଣିମା ରାଜଧାନୀ ଏକ୍ସପ୍ରେସରେ ଦିଲ୍ଲୀ ଯାଇଛନ୍ତି। ସେମାନଙ୍କର ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଦ୍ୱାରା ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲାର ଆମର ଯେଉଁ ବତିଘର ପଞ୍ଚାୟତର ଦୁଇଟି ଝିଅ ଆମର ହେଉଛି ସବିତା ଗିରି ଆଉ ପୂର୍ଣ୍ଣିମା ଗିରି, ସେମାନେ ନ୍ୟାସନାଲ୍ ବ୍ରେଭେରୀ ଆୱାର୍ଡ଼ ପାଇଁ ସିଲେକ୍ସନ୍ ହୋଇଥିଲେ। ସେମାନେ ଆଜି ସକାଳୁ ରାଜଧାନୀ ଏକ୍ସପ୍ରେସରେ ଦିଲ୍ଲୀ ଯାଇଛନ୍ତି ଓ ସେମାନଙ୍କ ସହିତ ତାଙ୍କର ସବିତା ଗିରିର ତାଙ୍କ ମା ଯାଇଛନ୍ତି ଆଉ ପୂର୍ଣ୍ଣିମା ଗିରିର ତାଙ୍କ ଅଙ୍କଲ ତାଙ୍କୁ ସାଙ୍ଗରେ ନେଇକି ଦିଲ୍ଲୀ ଯାଇଛନ୍ତି।
ଆମ୍ବୁଲାନ୍ସ ପହଞ୍ଚି ନପାରିବାରୁ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ କନ୍ଧଡିହି ଗାଁରେ ଖଟିଆରେ ବୁହାହେଲେ ପ୍ରସୂତି। ଗାଁର ରେବତୀ ପୁଟେଲଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କ ସ୍ୱାମୀ 102 ଆମ୍ବୁଲାନ୍ସକୁ ଡାକିଥିଲେ। ହେଲେ ମୁଖ୍ୟ ରାସ୍ତାରେ ନିର୍ମାଣାଧୀନ ଏକ କଲଭର୍ଟ ଯୋଗୁଁ ଆମ୍ବୁଲାନ୍ସଟି ଗାଁରେ ପହଞ୍ଚି ପାରିନଥିଲା। ଫଳରେ ଗାଁ ଲୋକେ ପ୍ରସୂତିକୁ ମେଡିକାଲ ପର୍ଯ୍ୟନ୍ତ ଏକ ଖଟିଆରେ ବୋହି କରି ନେଇଥିଲେ। ଏନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣା ପଦାକୁ ଆସିଛି। ତେବେ ପ୍ରସୂତି ଜଣକ ଏକ ଶିଶୁକନ୍ୟା ସନ୍ତାନକୁ ଜନ୍ମ ଦେଇଥିବା ବେଳେ ଉଭୟ ମା ଓ ଶିଶୁ ସୁରକ୍ଷିତ ଥିବା ଜଣାପଡ଼ିଛି।
ଆଜ୍ଞା, ସେନୁ ଆପଣଙ୍କ ଗାଁ ଯିବାର ରାସ୍ତା ନଥିଲା, ସେନୁ କାମ ଚାଲିଥିଲା।
क्या काम ଚାଲିଥିଲା ଆଜ୍ଞା?
ୱାଲ୍ କାମଟେ ଚାଲିଥିଲା, ପୁଲି ବସାବାର ଲାଗି।
ଓହୋ, ବୋଲେ ସେଥିର୍ଲାଗି ଆପଣ ଟିକେ ସମୟ ନେଲେ ନାଇଁ କି?
ହଁ, ବାଇପାସ୍ ନା।
ବାଇପାସ୍ ନାଇଁ ନ। ଆଉ ସେ ରୋଗୀକେ କାଁ ଥିନ ଆଣିଲେ ଆଜ୍ଞା?
ଖଟିଆ ବସିକି ଆଣିଲେ।
କନ୍ଧମାଳରେ ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ରାସ୍ତା ନଥିବାରୁ 7 କିଲୋମିଟର ଟୋକିରେ ବୁହା ହେଲେ ପ୍ରସୂତି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ସାନ୍ଧେ ବଣ୍ଡାଙ୍ଗି ଗାଁରେ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରୁନଥିଲା। ହେଲେ ସେହି ଗାଁର ଆଶିଷ ଦିଗାଲଙ୍କ ସ୍ତ୍ରୀ ରଜନୀ ଦିଗାଲଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ସମ୍ପର୍କୀୟମାନେ ଟୋକେଇରେ ବୋହି ଜଙ୍ଗଲ ରାସ୍ତା ଦେଇ ସାନ୍ଦେବଡଙ୍ଗି ଗାଁରୁ ସିନ୍ଦେ ପଲଙ୍କାଲ ଗାଁ ପର୍ଯ୍ୟନ୍ତ ଆଣିଥିଲେ। ପରେ ଏକ ଅଟୋ ସାହାଯ୍ୟରେ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ମହିଳା ଜଣକ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିବା ବେଳେ ଉଭୟ ସୁସ୍ଥ ଅବସ୍ଥାରେ ଘରକୁ ଫେରିଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା ଟେଣ୍ଟଇ ଦଳିତ ଯୁବତୀଙ୍କ ଦୁଷ୍କର୍ମ, ନଗ୍ନ ଫଟୋ ଭାଇରାଲ ଓ ଆତ୍ମହତ୍ୟା ଘଟଣାରେ ପୋଲିସର ନିଷ୍କ୍ରିୟତାକୁ ଦାୟୀ କରିଛି ରାଷ୍ଟ୍ରୀୟ ଦଳିତ ମହାସଭା। ଘଟଣାରେ ଅବହେଳା କରିଥିବା ନାଉଗାଁ ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଜାତୀୟ ଦଳିତ କମିଶନ। ଏପରିକି ଅଭିଯୁକ୍ତଙ୍କ ବିରୋଧରେ ଦଫା 376ରେ ମାମଲା ରୁଜୁ କରିବା ପାଇଁ ଜଗତସିଂହପୁର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଏପର୍ଯ୍ୟନ୍ତ ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ କ୍ଷୋଭ ପ୍ରକାଶ କରିଛି ମହାସଭା। ଗତ 2019 ନଭେମ୍ବର 7 ତାରିଖ ଦିନ ଟେଣ୍ଟେଇ ଗାଁର ଘଟିଥିବା ଏହି ଅମାନବୀୟ କାଣ୍ଡ। ସେତେବେଳେ ଏହି ଘଟଣା ସାରା ରାଜ୍ୟରେ ଚହଳ ପକାଇବା ସହ ବିଧାନସଭାରେ ମଧ୍ୟ ଅଚଳାବସ୍ଥା ସୃଷ୍ଟି କରିଥିଲା। ତେବେ 7 ଦିନ ମଧ୍ୟରେ ଥାନା ଅଧିକାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରେସମିଟ୍ରେ ଦାବି କରିଛି ମହାସଭା।
ଆଜି ପ୍ରେସମିଟ୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣଙ୍କର ନାଉଗାଁ ଥାନା ଅଧୀନସ୍ଥ ତେଣ୍ଟୋଇ ଗ୍ରାମରେ ଗତ 7/11ରେ ଦଳିତ ଝିଅଙ୍କୁ ଗଣବଳ ରେପ୍ ହେଇଛି ଏବଂ ମର୍ଡ଼ର ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସର ଯେଉଁ ପୁରା କାର୍ଯ୍ୟକ୍ରମ, ସେ ପ୍ରକାର ଆଖି କାର୍ଯ୍ୟକ୍ରମ ହେଇନି ଏବଂ ନ୍ୟାସନାଲ୍ କମିଶନ ଆସିକି ନିର୍ଦ୍ଦେଶ ଦେଲା ପରେ 15 ଦିନ ଏବଂ 3 ମାସ ବିତିଗଲା। 3 ମାସ ଭିତରେ ସେ ଆଇଆଇସି ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଇନି କି ଅନ୍ୟମାନେ ଯେଉଁମାନେ ସେ ସମ୍ପୃକ୍ତ ଥିଲେ, ଯାହା ତା ମାଆଙ୍କର ଅଭିଯୋଗ, ସେ ଗୋଟେ କାର୍ଯ୍ୟ କରିନି କିମ୍ବା ଆଟ୍ରୋସିଟି ଆକ୍ଟ ଅନୁଯାୟୀ ଯେଉଁ ପଇସା ମିଳେ ତାକୁ ମଧ୍ୟ ମିଳିନି। ତା ପ୍ରତିବାଦରେ ଆଜି ଆମେ ସାମିଲ କରୁଛୁ ଏବଂ ନ୍ୟାସନାଲ୍ କମିଶନ ପୁଣି ଗୋଟେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ କି 7 ଦିନ ଭିତରେ ତାଙ୍କୁ ରିପୋର୍ଟ ସବମିଟ୍ କରିବା ପାଇଁ। ତେଣୁ ଆମେ ଆଜି ସେଇ ପରିପ୍ରେକ୍ଷୀରେ ସାମିଲ ଆଣିଛୁ ଏବଂ ଆମ ଅନୁରୋଧ ହେଉଛି ଆପଣମାନେ ଏକଥା ଏବଂ 7 ଦିନ ଭିତରେ ଯଦି ଏ ଦଳିତ ପରିବାରକୁ ନ୍ୟାୟ ନ ମିଳିବ, ଆମେ ଆରକ୍ଷୀ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟକୁରେ ଗଣ ଅନଶନରେ ବସିବୁ।
ସୋର ବାରିକପୁର ଗୋରୁହାଟରେ ଅତର୍କିତ ଚଢ଼ାଉ କରି 12 ଗ୍ରାମ ବ୍ରାଉନ୍ ସୁଗର ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି ସୋର ପୋଲିସ। ଏହାସହ ତାଙ୍କଠାରୁ ନଗଦ 3100 ଟଙ୍କା ସହ 3ଟି ମୋବାଇଲ ଏବଂ ଏକ ବାଇକ୍ ପୋଲିସ ଜବତ କରିଛି। ତେବେ ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 1,50,000 ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଗିରଫ ଅଭିଯୁକ୍ତ ହେଲେ ଭଦ୍ରକ ଜିଲ୍ଲା ବନ୍ତ ସଳକୁଣିଆ ଗାଁର ସୁବ୍ରତ କର, ଭଦ୍ରକ ଗ୍ରାମାଞ୍ଚଳ ଥାନା ସୋଲଗଡ଼ିଆର ଶ୍ରୀକାନ୍ତ ପେଡ଼ା ଓ ଜଳେଶ୍ୱରର ମୀର ସୌଫ ଅଲି।
ସୁବ୍ରତ କର ଘର ବନ୍ତ ଥାନା ଏରିଆ, ଶ୍ରୀକାନ୍ତ ପେଡ଼ା ଘର ଭଦ୍ରକ ଗ୍ରାମାଞ୍ଚଳ ଥାନା ଏରିଆ। ତାଙ୍କୁ ସର୍ଚ୍ଚ କଲାରୁ 14 12 ଗ୍ରାମ ବ୍ରାଉନ୍ ସୁଗର ମିଳିଲା, ମୋଟରସାଇକେଲଟେ ଜବତ ହେଇଛି। ସେମାନେ କହିଲେ ଯେ ଜଳେଶ୍ୱରର ଶାସନବାଡ଼ର ପିଲା ପାଖରୁ ଆଣିଥିଲେ ବୋଲି। ତାପରେ ଜଳେଶ୍ୱର ସିଏ ମୀର ସାଇଫ ଅଲି, ଘର ଶାସନବାଡ଼ ଜଳେଶ୍ୱର, ତାକୁ ଉଠେଇଲୁ। ସିଏ ବି ମାନିଲେ ଦେଇଛନ୍ତି ବୋଲି। ତାଙ୍କ ପାଖରୁ 3100 ଟଙ୍କା ଜବତ ହେଇଯାଇଛି। 3 ଜଣ ଆସାମୀ ଗିରଫ ହେଇଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଚୋରକୁ କାବୁ କରି ପୋଲିସର ଜିମା ଦେଲେ ଗାଁ ଲୋକେ। ବାଲିଆପାଳ ଛକରେ ଥିବା ବିଭିନ୍ନ ଦୋକାନରୁ କିଛି ଦିନ ତଳେ ଚୋରି ହୋଇଥିଲା। ତେବେ ଏହି ଘଟଣାରେ ସମ୍ପୃକ୍ତ ଜଣେ କଲେଜ ଛାତ୍ରକୁ କାବୁ କରି ପୋଲିସକୁ ଖବର ଦେଇଥିଲେ ଗାଁ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଛାତ୍ରକୁ ନିଜ ହେଫାଜତକୁ ନେଇ ପଚରାଉଚରା କରୁଛି। ସମ୍ପୃକ୍ତ ଛାତ୍ରଙ୍କ ପାଖରୁ ଚୋରି ସାମଗ୍ରୀ ଓ କିଛି ମାରଣାସ୍ତ୍ର ଜବତ କରି ଅଧିକ ତଦନ୍ତ ଚଳାଇଛି ପୋଲିସ। ତେବେ ଧରାପଡ଼ିଥିବା ଯୁବକ ଜଣକ ସୁବର୍ଣ୍ଣରେଖା କଲେଜର ପ୍ରଥମ ବର୍ଷ କଳା ଛାତ୍ର ବୋଲି ଜଣାପଡ଼ିଛି।
ଏଇ 2-3 ଦିନ ହେଲା ଆମ ଦାନ୍ତୁନ୍ଦା ଛକରୁ 3-4ଟା ଗୁମଟି ପୁରା ଚୋରି ହେଇଛି। ତେଣୁ ଆମର ସନ୍ଦେହ ତାହାରି ଉପରେ ଥିଲା ଏବଂ ସେ ଛାତ ଉପରେ ଯେଉଁ ପିଲା ଗୁଡ଼ା ଥିଲେ, ଆଜି ଆମ ଗାଁବାସୀମାନେ ଯାଇକି ଧରିଛେ ଏବଂ ଜିନିଷପତ୍ର ସହ ମାରଣାସ୍ତ୍ର ସବୁ ଜବତ କରି ରଖାଯାଇଛି।
ଇଭିଏମ୍ ମେସିନ୍ ବିରୋଧ କରି ଦେଶବାସୀଙ୍କୁ ସଚେତନ କରୁଛନ୍ତି ଉତ୍ତରାଖଣ୍ଡର ରୁଦ୍ରପୁରର ଓମକାର ସିଂ ଢିଲୋନ। ଓଡ଼ିଶାରେ ଏନେଇ ଲୋକଙ୍କୁ ସଚେତନ କରିବା ଲାଗି ପଦଯାତ୍ରାରେ ଆସି ଭୁବନେଶ୍ୱରରେ ପହଞ୍ଚିଲେ ଓମକାର। ଇଭିଏମ୍ ଦ୍ୱାରା ବ୍ୟାପକ ଟାମ୍ପରିଂ ହେଉଛି, ତେଣୁ ଇଭିଏମ୍ ମେସିନ୍ ପରିବର୍ତ୍ତେ ପୁନର୍ବାର ବାଲାଟ ପେପରରେ ମତଦାନ ବ୍ୟବସ୍ଥା ଫେରାଇ ଆଣିବା ପାଇଁ ଓମକାର ଦାବି କରିଛନ୍ତି। ଏଥିପାଇଁ ଏକ ଛୋଟ ବାଲାଟ ପେପର ବକ୍ସ ସଦୃଶକୁ ଧରି ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛନ୍ତି। ତେବେ ଏଯାବତ୍ ସେ 4600 କିଲୋମିଟର ବାଟ ଚାଲିଥିବା ଓମକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରକୁ ନେଇ ଘୋର ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି।
ज़्यादा से ज़्यादा लोगों से मिलने की कोशिश कर रहा हूँ कि पैदल चलूँगा, ज़्यादा लोग मिलेंगे। ईवीएम हटाओ देश बचाओ, जो इलेक्ट्रॉनिक वोटिंग मशीन है वो बंद होनी चाहिए। आज हमारा देश खतरे में है, हमारा संविधान खतरे में है, हमारा लोकतंत्र खतरे में है। इसकी जो जड़ है वो केवल ईवीएम मशीन है, क्योंकि ये जो सरकार है, ये जो तानाशाह हो गई है, यह केवल और केवल ईवीएम की वजह से है, क्योंकि इसको जनता वोट नहीं कर रही है और ये जनता के हितों का ख्याल नहीं कर रही।
ବ୍ରହ୍ମପୁର କମାପାଲି ଛକରେ କେନ୍ଦ୍ର ସରକାରଙ୍କ ନୀତି ବିରୋଧରେ ବିଭିନ୍ନ ବାମ ଦଳର ବିକ୍ଷୋଭ ପ୍ରଦର୍ଶନ। ଏହି ଅବସରରେ ସିଆଇଟିୟୁ, କିଷାନ ସଭା, କ୍ଷେତ ମଜଦୁର ସଂଘର କର୍ମକର୍ତ୍ତାମାନେ କେନ୍ଦ୍ରର ବିଭିନ୍ନ ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। କେନ୍ଦ୍ର ସରକାରଙ୍କ ସବକା ସାଥ ସବକା ବିକାଶ ସାମ୍ପ୍ରତିକ ସ୍ଥିତିରେ ସବକା ବିନାଶ ହେବାକୁ ଯାଉଛି ବୋଲି କହିଛନ୍ତି ବାମ ଦଳ। ଦେଶରେ ବେକାର ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ମଣ୍ଡି ଅଭାବରୁ ଅମଳ ଧାନକୁ ବିକ୍ରି କରିପାରୁନି ଚାଷୀ। ଶ୍ରମିକଙ୍କୁ ଉଚିତ ପାରିଶ୍ରମିକ ମିଳୁନାହିଁ। ବିରୋଧ ସତ୍ତ୍ୱେ କେନ୍ଦ୍ର ସରକାର ସିଏଏକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏନେଇ ବିଭିନ୍ନ ସ୍ଥାନରେ ଜନସଚେତନ କରିବାକୁ ବିଭିନ୍ନ ବାମ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ସିଆଇଟିୟୁ, କିଷାନ ସଭା, କ୍ଷେତ ମଜଦୁର ୟୁନିୟନ ତରଫରୁ ଏହି ସଭା କରାଯାଉଛି, ଯେଉଁ ସଭାର ଦାବି ହେଉଛି ଯେ କେନ୍ଦ୍ର ସରକାର ଜାନୁଆରୀ 8 ତାରିଖର ବନ୍ଦ ପରେ ସାରା ଦେଶରେ ବନ୍ଦ ପାଳନ ହେଲା ସିଏଏ, ଏନ୍ଆର୍ସି ଆଉ ଏନ୍ପିଆରକୁ ବାତିଲ କରିବା ପାଇଁ, କିନ୍ତୁ ତାହା ନ କରିକିରି ପୁଣି ତାକୁ କାର୍ଯ୍ୟକାରୀ କରିବା ପାଇଁ ନେଇଛନ୍ତି। ତା ବିରୁଦ୍ଧରେ ଆମେ ଜନମତ ସଂଗ୍ରହ କଥା ହେଉଛି, ଯେଉଁ ନାଗରିକଙ୍କଠୁ ଭୋଟ ପାଇକିରି ମୋଦି ପ୍ରଧାନମନ୍ତ୍ରୀ ହେଲେ, ବର୍ତ୍ତମାନ ମୋଦି ସରକାର ଭାରତବର୍ଷର ସେଇ ଲୋକଙ୍କୁ ପଚାରୁଛନ୍ତି ଯେ ତମର ନାଗରିକତ୍ୱର ପରିଚୟ ତମେ ଦିଅ।
All India Federation of Tax Practitioner ଓ ଯାଜପୁର ଜିଲ୍ଲା ଟ୍ୟାକ୍ସ ବାର୍ ପକ୍ଷରୁ ଜିଏସ୍ଟି ସମ୍ପର୍କିତ ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସେଣ୍ଟ୍ରାଲ ଜିଏସ୍ଟି ଓଡ଼ିଶାର ପ୍ରମୁଖ କମିଶନର ବିଜୟ କୁମାର କର ଯୋଗଦେଇ ଜିଏସ୍ଟି ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଟ୍ୟାକ୍ସ ପଇଠ କ୍ଷେତ୍ରରେ ଥିବା କିଛିଟା ତ୍ରୁଟିକୁ ସୁଧାରିବା ଲାଗି କେନ୍ଦ୍ର ସରକାର ଚେଷ୍ଟା ଜାରି ରଖିଛନ୍ତି। ବିଭିନ୍ନ ସ୍ଥାନରେ ଜିଏସ୍ଟି ସମ୍ପର୍କିତ ଆଲୋଚନା ଚକ୍ର କରାଯାଇ ଶିଳ୍ପୋଦ୍ୟୋଗୀଙ୍କ ସୁବିଧା ଅସୁବିଧା ସମ୍ପର୍କରେ ମତାମତ ନିଆଯାଉଛି ବୋଲି ସେ କହିଛନ୍ତି। ତେବେ ଜିଏସଟି ଆଦାୟ ବେଳେ ଯେପରି ମାନବାଧିକାର ଉଲ୍ଲଂଘନ ନ ହୁଏ, ସେଥିପ୍ରତି କେନ୍ଦ୍ର ସରକାର ଦୃଷ୍ଟି ଦେବାକୁ ରାଜ୍ୟ ମାନବାଧିକାର କମିଶନର ଜୁଡିସିଆଲ ମେମ୍ବର ଅସୀମ ଅମିତାଭ ଦାସ କହିଛନ୍ତି। ଏ ଅବସରରେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଅକ୍ଷୟ କୁମାର ମିଶ୍ର, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ସହ ବିଧାୟକ ଅଶୋକ ବଳ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
କିଛି ବହୁତ ଅସୁବିଧା ରହିଛି। ତାଠୁ କେଉଁ ଜିନିଷ ଟ୍ୟାକ୍ସ ଆଦାୟ ହେବ, କେଉଁ ଜିନିଷ ଟ୍ୟାକ୍ସ ଆଦାୟ ନ ହେବ, ସେଇଟା ରାଷ୍ଟ୍ର ବା ଷ୍ଟେଟ୍ ତାକୁ ମଧ୍ୟ ଗୋଟେ ରେସନାଲିଟିରେ ବିଚାର କରିବା ଉଚିତ। ଗୋଟେ ଲୋକ ଯିଏ ମାନେ ଆଶାବାଡ଼ି ଧରୁଛି, ଆଶାବାଡ଼ି ଉପରେ ଯଦି ଆମେ ଟ୍ୟାକ୍ସ ପକାଇବା, ତାହେଲେ ଏଇଟା ମାନବ ଅଧିକାର ଉଲ୍ଲଂଘନ ହେଉଛି ବୋଲି ମୋର ମତ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଟ୍ୟାକ୍ସ ପେୟର ମାନେ ମଧ୍ୟ it should be transparent, there should not be any hanky panky. ଏବଂ ଟ୍ୟାକ୍ସ ନହେଲେ ତ ଆମ ରାଷ୍ଟ୍ର ପୁଣି ରେଭିନ୍ୟୁଟା ଚାଲିବା ଦରକାର ନା, ସେଥିପାଇଁ ହେବା ଦରକାର। ବଟ୍ କାହା ଉପରେ ପଡ଼ିବ, କେତେ ଟ୍ୟାକ୍ସ ପଡ଼ିବ, ସେଇଟା ମଧ୍ୟ ଗୋଟେ ଚିନ୍ତାର ବିଷୟ ଅଛି। ତା ରିଷ୍ଟ୍ରକ୍ଚରିଂ ମଧ୍ୟ ଦରକାର।
ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଉଲ୍ଲାଜୁଡ଼ି ନାଳ ନିକଟରେ କୋଇଲା ଟ୍ରକ୍କୁ ପଛପଟୁ ଧକ୍କା ଦେଲା କୋଇଲା ଟ୍ରକ୍। ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ମୃତ ଡ୍ରାଇଭରର ପରିଚୟ ମିଳିପାରିନଥିବା ବେଳେ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ବିଶାଖାପାଟଣାରୁ ରାଇଘରକୁ କୋଇଲା ନେଇ ଯାଉଥିବା ଏକ ଟ୍ରକ୍କୁ ପଛପଟୁ କୋଇଲା ଟ୍ରକ୍ଟି ଧକ୍କା ଦେଇଥିଲା। ତେବେ ଏନେଇ ତଦନ୍ତ ଚଳାଇଛି ପୋଲିସ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ନୂଆଖରିଡ଼ା ଗାଁ ପୋଖରୀ ନିକଟରୁ ଆଜି ସକାଳୁ ଏକ ବିରଳ ପ୍ରଜାତିର ତିନୋଟି ପକ୍ଷୀ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ତେବେ ଏହା ଗରୁଡ଼ ପକ୍ଷୀ ବୋଲି କୁହାଯାଉଥିବା ବେଳେ କବିସୂର୍ଯ୍ୟନଗର ବନ ବିଭାଗ ଗାଁରେ ପହଞ୍ଚି ଲୋକଙ୍କଠାରୁ ପକ୍ଷୀଙ୍କୁ ଉଦ୍ଧାର କରିଛି। ତେବେ ପକ୍ଷୀଗୁଡ଼ିକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ବନ ବିଭାଗ କହିଛି। ହୁତୁହୁତୁ ହୋଇ ଜଳିଗଲା ଆଇରନ୍ ଓର୍ ବୋଝେଇ ଡମ୍ଫର। କେନ୍ଦୁଝର ଜିଲ୍ଲା ଯୋଡ଼ା ଗୁରୁବେଡ଼ା ଛକ ନିକଟରେ ଏକ ଲୁହାପଥର ବୋଝେଇ ଡମ୍ଫରରେ ନିଆଁ ଲାଗି ଜଳିଯାଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ଯୋଡ଼ା କାଳିମାଟି ବିଜୁ ଏକ୍ସପ୍ରେସ୍ ହାଇୱେର ଗୁରୁବେଡ଼ା ଛକ ନିକଟ ରାସ୍ତା ଉପରେ ନିଆଁ ଲାଗି ଟ୍ରକ୍ଟି ଜଳିଯାଇଥିଲା। ଖଣିରୁ ଆଇରନ୍ ଓର୍ ବୋଝେଇ କରି ଯୋଡ଼ା ଅଭିମୁଖେ ଆସୁଥିବା ଏହି ଡମ୍ଫରରେ କେଉଁ କାରଣରୁ ନିଆଁ ଲାଗିଥିଲା, ତାହା ସ୍ପଷ୍ଟ ଜଣାପଡ଼ିନି। ଯୋଡ଼ା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଜନସାଧାରଣଙ୍କୁ ତୈଳ ଓ ଗ୍ୟାସ୍ ସଂରକ୍ଷଣର ଆବଶ୍ୟକତା ସମ୍ପର୍କରେ ସଚେତନତା କରାଇବା ଲାଗି ପୁରୀରେ ସାଇକେଲ ଦିବସ 2020 ଅନୁଷ୍ଠିତ ହୋଇଛି। ସାଇକେଲ ଚଳାଇବାକୁ ଲୋକଙ୍କୁ ପ୍ରୋତ୍ସାହିତ କରି ତୈଳ ଆମଦାନୀର ମାତ୍ରାକୁ କମ୍ କରିବା ଲକ୍ଷ୍ୟରେ ଏହି ସାଇକ୍ଲୋଥନର ଆୟୋଜନ କରାଯାଇଥିଲା। ପେଟ୍ରୋଲିୟମ ସଂରକ୍ଷଣ ସର୍ବେକ୍ଷଣ ସଂସ୍ଥା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ, ବିସିପିଏଲ୍ ଓ ଓଏନ୍ଜିସି, ଗେଲ୍ ଓ ବିଭିନ୍ନ ସାଇକ୍ଲବର ସହଯୋଗରେ ଅନୁଷ୍ଠିତ ଏହି ସାଇକ୍ଲୋଥନରେ ସହରର ବିଭିନ୍ନ ସ୍କୁଲ, କଲେଜ, ତୈଳ ଉଦ୍ୟୋଗ ଓ ବିଭିନ୍ନ ଅନୁଷ୍ଠାନର 500ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଗୁଣ୍ଡିଚା ମନ୍ଦିରଠାରୁ ଟାଉନ୍ ହଲ୍ ପର୍ଯ୍ୟନ୍ତ ଏହି ସାଇକ୍ଲୋଥନ ଯାଇଥିଲା। କାର୍ଯ୍ୟକ୍ରମରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଆଇଓସିଏଲ୍ର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ବାର୍ତ୍ତା ଯାଉଛି, ଆମ ଭବିଷ୍ୟତ ପିଢ଼ି ପାଇଁକା କେମିତି ତୈଳ ଗଚ୍ଛିତ ରହିବ। ଆମେ ସବୁ ଆସିଛେ ବୋଲି ସବୁ ସାରି ଦେଇକି ପଳେଇବା ସେମିତି ନାହିଁ। ଆମ ପିଲାମାନଙ୍କ ପାଇଁକା ତୈଳ କେମିତି ଗଚ୍ଛିତ ରହିବ ଭବିଷ୍ୟତ ବଂଶଧରମାନଙ୍କ ପାଇଁକା, ସେ ଗୋଟେ ପ୍ରୟାସ କରିଛନ୍ତି। ୟା ଦ୍ୱାରା ଆହୁରି ବି ଦୁଇ ତିନିଟା ଫାଇଦା ସମାଜ ପାଇଁ ଅଛି। ଗୋଟେ ହେଲା, ସାଇକେଲ ଚଲେଇଲେ ନିଜେ ଫିଟ୍ ରହିବ, ସୁସ୍ଥ ରହିବ। ବର୍ତ୍ତମାନ ଯେଉଁ ଭଳିଆ ପରିବେଶ ଖରାପ ହେଇଗଲାଣି, ପରିବେଶଟା ବି ବହୁତ ସୁନ୍ଦର ଭଲ ରହିବ। ପରିବେଶ ଭଲ ରହିଲେ ଆମେ ଅଟୋମେଟିକ୍ ସୁସ୍ଥ ରହିବା।
ଫେବୃଆରୀ 2ରେ ମଧ୍ୟ ସାରା ଭାରତରେ, ସାରା ଓଡ଼ିଶାରେ ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମର ଗଣଦୌଡ଼ ହେବ, ୱାକାଥନ୍। ଏଇଟା ସାଇକ୍ଲୋଥନ୍, ସେଇଟା ୱାକାଥନ୍ ହେବ। ସେଥିରେ ବି ଆମର ତୈଳ କମ୍ପାନୀର ସମସ୍ତଙ୍କ ସହଯୋଗରେ ଆମେ କରୁଛୁ। ଆପଣମାନଙ୍କର ସହଯୋଗ ଚାହୁଁଛୁ। ଏଇ ବାର୍ତ୍ତା ଆମେ ଦେଉଛୁ କି ଏଇଟା ତ ତୈଳ ଇନ୍ଧନ, ଏଇଟା ଅସରନ୍ତି ନୁହେଁ, ଏଇଟା ସରିଯିବ। ଭବିଷ୍ୟ ପିଢ଼ି, ଭବିଷ୍ୟ ଜେନେରେସନ୍ ପାଇଁ ଏ ଛାତ୍ରଛାତ୍ରୀ ଯେଉଁମାନେ ଆସିଛନ୍ତି, ତାଙ୍କ ଭବିଷ୍ୟ କେମିତି ସୁନ୍ଦର ସୁଯୋଗ ରହିବ, ଯେତେ କମ୍ ଆଉ ଏଫିସିଏଣ୍ଟ ୱେରେ ଆମେ ଆକୁ ୟୁଟିଲାଇଜ୍ କରିପାରିବୁ, ତା ଦ୍ୱାରା ଭବିଷ୍ୟତ ଲୋକ ପିଲାମାନେ ମଧ୍ୟ ବହୁତ ଭଲ ଭାବେ ଚଳିପାରିବେ। ନହେଲେ ସରିଯିବ, ତାଙ୍କ ଉପରେ ଆମେ ସବୁ ୟୁଜ୍ କରିଦେବୁ, ତାଙ୍କ ପାଇଁ କିଛି ନଥିବ। ସେଇ ବାର୍ତ୍ତା ଆମେ ଦେଉଛୁ।
ଫୁଡ୍ ଜୋନ୍ ଟ୍ରାଫିକ୍ ସଚେତନତା, ଟ୍ରାଫିକ୍ ନିୟମ ସମ୍ପର୍କରେ ଯୁବପିଢ଼ିଙ୍କୁ ବୁଝାଇବା ପାଇଁ କୁଇଜ୍ କମ୍ପିଟିସନ୍ ହେଲା ମାଧ୍ୟମ। ଏଭଳି ନିଆରା ପ୍ରୟାସ କରିଛି ନେକ୍ସଟ ସାଇଟ୍। ଭୁବନେଶ୍ୱର ଗାଲାକ୍ସିଆ ଗାର୍ଡେନ ପରିସରରେ ଯୁବପିଢ଼ିଙ୍କୁ ଏକାଠି କରିବା ସହ ପ୍ରଶ୍ନ ଉତ୍ତର ମାଧ୍ୟମରେ ଲୋକଙ୍କୁ ଟ୍ରାଫିକ୍ ସଚେତନ କରାଯାଇଛି। ନାଓ ଗ୍ରେସରୀ ଏବଂ ବ୍ଲୁ ଫୁଏଲ୍ ହସ୍ପିଟାଲର ମିଳିତ ଉଦ୍ୟମରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି।
ଆଜି ଆମେ ରୋଡ଼ ଟ୍ରାଫିକ୍ ଆୱାରନେସ୍, ମାନେ ଆକ୍ସିଡେଣ୍ଟ ଆଉ କେମିତି ୟଙ୍ଗ ଜେନେରେସନ୍ ମାନେ ଆକ୍ସିଡେଣ୍ଟ ଏସବୁରୁ ବଞ୍ଚିପାରିବେ, ପ୍ରିଭେଣ୍ଟ କରିପାରିବା, ଆମେ ସେଇ ବିଷୟରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଏଠି କରିବା ପାଇଁ ଚାହୁଁଥିଲୁ। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଯେ ଆକ୍ସିଡେଣ୍ଟ Is ପ୍ରିଭେଣ୍ଟେବୁଲ୍। ଯେମିତି ଆମେ ରୋଗକୁ ପ୍ରତିରୋଧକ ଯେମିତି କରିପାରୁ, ପ୍ରତିରୋଧ କରିପାରୁ, ସେମିତି ଆକ୍ସିଡେଣ୍ଟକୁ ବି ଆମେ ଚେଷ୍ଟା କଲେ ଆମେ ଆକ୍ସିଡେଣ୍ଟରୁ ବି ବଞ୍ଚିକି ରହିପାରିବା। କରିବାକୁ କ'ଣ ପଡ଼ିବ? ସାମାନ୍ୟ ଟ୍ରାଫିକ୍ ନିୟମ କେତେଟା ମାନିବାକୁ ପଡ଼ିବ ଆଉ ନିଜର ସଚେତନତା ବଢ଼ାଇବାକୁ ପଡ଼ିବ। ଏହାଦ୍ୱାରା ଆମେ ଆମ ନିଜର ଜୀବନ ଆଉ ଆମ ପରିବାରକୁ ମଧ୍ୟ ଖୁସିରେ ରଖିପାରିବା।
ଆମେ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ସେକ୍ସନ୍ ରଖିଥିଲୁ, ଯେଉଁଥିରେ କି ଆମେ ବେସିକ୍ କ୍ୱେଶ୍ଚିନ୍ସ, ଫାୟାର ଏଇ ଯେଉଁ ଆମର ଟ୍ରାଫିକ୍ ଆୱାରନେସ୍ ଉପରେ ଆମେ କ୍ୱେଶ୍ଚିନ୍ସ ପଚାରିଥିଲୁ। ସେମାନେ ଆନ୍ସର୍ ଦେଲେ, ତାଙ୍କୁ ଆମେ କିଛି ଗିଫ୍ଟ ଦେଇଥିଲୁ, ସୋ that ସେମାନେ ବି ଟିକେ ମୋଟିଭେଟ୍ ହେଇକି ପାର୍ଟିସିପେଟ୍ କଲେ, so that we are able to spread the traffic awareness.
ଉଦ୍ଯାପିତ ହେଲା ସ୍ପୋର୍ଟସ ଇନୋଭେସନ ଏଣ୍ଟରପ୍ରିନିୟରସିପ୍ ମେଳା। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଏହି କ୍ରୀଡ଼ା ସୃଜନଶୀଳ ଦୁଇଦିନିଆ ମେଳା ଆଜି ଉଦ୍ଯାପିତ ହୋଇଯାଇଛି। ତେବେ କେବଳ କ୍ରୀଡ଼ା ନୁହେଁ, କ୍ରୀଡ଼ା ଶିଳ୍ପକୁ ମଧ୍ୟ ଅଗ୍ରାଧିକାର, ନିଯୁକ୍ତି ସୃଷ୍ଟି, ଖେଳାଳିଙ୍କୁ ସ୍ପନ୍ସରସିପ୍, ରାଜ୍ୟରେ ଖେଳକୁ ଅଧିକ ପ୍ରୋତ୍ସାହିତ କରିବା ସହ ଜାତୀୟ ଓ ଅନ୍ତର୍ଜାତୀୟ ଉଦ୍ୟୋଗୀମାନଙ୍କୁ ବିନିଯୋଗ ପାଇଁ ଆମନ୍ତ୍ରଣ କରିବା ଲକ୍ଷ୍ୟରେ ଏହି ମେଳାର ଆୟୋଜନ ହୋଇଥିଲା। ସ୍ପୋର୍ଟସ IT 2020 ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ସ୍ପୋର୍ଟସ ଇନଭେଷ୍ଟରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହାସହ ସ୍ପୋର୍ଟସ ହାକାଥନ୍ ପ୍ରତିଯୋଗିତାର ବିଜେତା ଟିମ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବେଷ୍ଟ ଟିମ୍ ଭାବେ ଇମ୍ପାକ୍ଟର୍ସ ପୁରସ୍କୃତ ହୋଇଥିଲା।
I appreciate the unique venture of the Xavier Emilian School, Business School, Bhubaneswar, and the Sports and Youth Services Department in hosting Sport IT 220, India's first ever sports and innovation festival here in Bhubaneswar. With Sports IT 2020, we want to create an inclusive platform that would not only celebrate sports innovation and entrepreneurship, but also involve sports persons, sports startups, high-performance centers, and students in a significant way. It will encourage the participants from the sports fraternity to meet, exchange knowledge, and learn from one another. I am glad to see that so many sports entrepreneurs, investors, and students from across India and foreign nations are taking part in this event. I welcome all of them to Bhubaneswar and wish them a great stay.
ସ୍ପୋର୍ଟସକୁ ଏବେ ଜଷ୍ଟ କେବଳ ଆମେ ଯେଉଁ ଅଛି ଗୋଟେ ଡିସିପ୍ଲିନ୍ ହିସାବରେ ଆମେ ନେଉନେ, ତାକୁ ବର୍ତ୍ତମାନ ବିଜନେସ୍ ଆଉ ଇଣ୍ଡଷ୍ଟ୍ରି ହିସାବରେ ମଧ୍ୟ ଦେଖାହେଉଛି। ଆଉ ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ କରାଗଲା, ଯାହାଫଳରେ ସାରା ଭାରତବର୍ଷରେ ଯେଉଁମାନେ ସ୍ପୋର୍ଟସ୍ ଫିଲ୍ଡରେ ଯେଉଁମାନେ ଏଣ୍ଟରପ୍ରିନରସିପ୍ କରିବାକୁ ଚାହୁଁଛନ୍ତି କିମ୍ବା ତାଙ୍କ ବିଜନେସ୍ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏଠି ଆଗାମୀ ଦିନରେ ମଧ୍ୟ ଡକାଯିବ ଏବଂ ବଡ଼ ଧରଣର ହେବ। ସେଥିପାଇଁ ଯେଉଁଟା ଅଛି ଏମିଲିୟନ୍ ବିଜନେସ୍ ସ୍କୁଲ ଆଉ ଏକ୍ସିବିଏସ୍ ସେଟା ଯେଉଁଟା କୁହାହେଉଛି, ତାଙ୍କର ମଧ୍ୟ ଯୋଗଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁମାନେ ବି ସ୍ପନ୍ସର କରିଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ପ୍ରଥମ ଥର ସ୍ପୋର୍ଟସ୍ ଇନୋଭେସନ୍ ଆଉ ଏଣ୍ଟରପ୍ରିନରସିପ୍ ଫେଷ୍ଟିଭାଲ ଇଣ୍ଡିଆର ଅର୍ଗାନାଇଜ୍ କରିଛୁ। ଆମେ ଯେଉଁ ସ୍ପୋର୍ଟସର ଇକୋସିଷ୍ଟମ୍ କଥା ଯେତେବେଳେ କହୁ, ସେଥିରେ technology, investment, startups, manufacturing, all everything plays a very important role. ତ ଆଜି ଆମେ ସମସ୍ତଙ୍କୁ ପାଇଥିଲୁ, ଇନଭେଷ୍ଟର୍ସ ଥିଲେ, ଷ୍ଟାର୍ଟଅପ୍ସ ଥିଲେ, ସ୍ପୋର୍ଟସ ପର୍ସନ୍ସ ବି ଥିଲେ, ନୂଆ ନୂଆ ଆଇଡ଼ିଆ ଯେଉଁ ଆସୁଛି।
ଆଜିକା ଡେଟ୍ରେ 18 ବର୍ଷ ମୁଁ ଟେନିସ୍ ଖେଳି ସାରିଲିଣି। ଆଉ କିଛିଟା ଜିନିଷ ମୁଁ ଦେଖିଲି କି ଆମର ଦୁଇଟା ପ୍ରୋବ୍ଲେମ୍ ରହୁଛି। ଆଜିକା ଡେଟ୍ରେ ମାତ୍ର 3% ପାର୍ଟିସିପେସନ୍ ଅଛି ଆମର ଓଡ଼ିଶାରୁ ନ୍ୟାସନାଲ୍ ଲେଭେଲରେ। ତ କ'ଣ ଆମର ଯଦି ଆମେ ସ୍ପୋର୍ଟସ୍ କ୍ୟାପିଟାଲ ପ୍ଲାନ୍ କରୁଛୁ, ତ 3% କ'ଣ ଗୋଟେ ନମ୍ବର ସାଉଣ୍ଡ ଭଲ କରୁଛି କି ନା? ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କେମିତି ଲୋକଙ୍କୁ ଆୱେୟାର କରିବୁ ଆଉ କେମିତି ଏ ଖେଳଟାକୁ ଇନକ୍ଲୁସିଭ୍ କରିବୁ, ମାନେ ସମସ୍ତଙ୍କ ପାଇଁ। ସେଥିପାଇଁ ପିଲାଙ୍କ ପାଇଁ କୋର୍ଟ ନାହିଁ, ବହୁତ ଅସୁବିଧା ରହିପାରୁଛି, କିନ୍ତୁ ଆମେ ଭାବିଲୁ ଗୋଟେ ଲୋ କଷ୍ଟ ମିନି କୋର୍ଟ ଡେଭଲପ୍ କରିବା ପାଇଁ, ଯେଉଁଟା ଆମେ ସ୍କୁଲ୍ସ ମାନଙ୍କ ଯାଇକି ତିଆରି କରିପାରିଲୁ।
ଭାରତ ଅଷ୍ଟ୍ରେଲିଆ ଅନ୍ତିମ ତଥା ନିର୍ଣ୍ଣାୟକ ଦିନିକିଆ ବାଙ୍ଗାଲୁରୁରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଚାଲିଛି ଏହି ମହାମୁକାବିଲା। ଭ୍ରମଣକାରୀ ଅଷ୍ଟ୍ରେଲିଆ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି। ବାଙ୍ଗାଲୁରୁରେ ଡ୍ୟୁ ଫ୍ୟାକ୍ଟର କମ୍ ଥିବାରୁ ଆରମ୍ଭରୁ ଚାପ ସୃଷ୍ଟି କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି କଙ୍ଗାରୁ ଅଧିନାୟକ ଆରୋନ ଫିଞ୍ଚ। ସେପଟେ ଭାରତୀୟ ଦଳ ଖେଳ ପ୍ରାରମ୍ଭରୁ ଭ୍ରମଣକାରୀ ଟିମ୍କୁ ପ୍ରେସରରେ ରଖିଛି, ଯାହାଫଳରେ କଙ୍ଗାରୁ ଦଳର ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ହୋଇଛି। ଅନ୍ୟପଟେ ଦ୍ୱିତୀୟ ଦିନିକିଆରେ ଦମଦାର ପ୍ରଦର୍ଶନ କରି ସିରିଜ୍କୁ ପ୍ରତ୍ୟାବର୍ତ୍ତନ କରିଥିବା ଭାରତ ଟିମ୍ ସିରିଜ୍ ସିଲ୍ ଲକ୍ଷ୍ୟରେ ରହିଛି। ଗତ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର କାରଣ ପାଲଟିଥିଲା ଖେଳାଳିଙ୍କ ଆହତ ସମସ୍ୟା। ହେଲେ ଅନ୍ତିମ ଦିନିକିଆରେ ଏହାର କୌଣସି ପ୍ରଭାବ ପଡ଼ିନି। ଶେଷ ଦିନିକିଆରେ ଭାରତୀୟ ଦଳ ପକ୍ଷରୁ କୌଣସି ପରିବର୍ତ୍ତନ କରାଯାଇନି। ବିଶ୍ୱ କ୍ରିକେଟର ଦୁଇ ମହାରଥୀଙ୍କ ମଧ୍ୟରେ ଖେଳାଯାଉଥିବା ଏହି ରୋମାଞ୍ଚ ଭରା ଶୃଙ୍ଖଳା ଉପରେ ସମସ୍ତଙ୍କ ନଜର ରହିଛି।
ବ୍ରହ୍ମପୁରରେ ଆୟୋଜିତ ହୋଇଯାଇଛି ପ୍ରଥମ ଜାତୀୟ ଏବଂ ଦ୍ୱାଦଶ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ। ଏହି ଉତ୍ସବକୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଉଦ୍ଘାଟନ କରିଥିଲେ। ଦୀର୍ଘ 5 ଦିନ ଧରି ଚାଲିଥିବା ଏହି ନାଟକ ମହୋତ୍ସବରେ ଓଡ଼ିଶା ସମେତ ବଙ୍ଗଳା, ଝାଡ଼ଖଣ୍ଡ ଏବଂ ଆନ୍ଧ୍ରପ୍ରଦେଶର ବିଭିନ୍ନ ନାଟକ ଦଳ ଭାଗ ନେଇଥିଲେ। ଏହି ଅବସରରେ ଭିନ୍ନ ଭିନ୍ନ ଭାଷାର କଳାକାରଙ୍କ ନାଟକ ଦେଖିବାର ସୁଯୋଗ ନେଇଥିଲେ ଦର୍ଶକ।
ବ୍ରହ୍ମପୁରରେ ଆୟୋଜିତ ହୋଇଯାଇଛି ପ୍ରଥମ ଜାତୀୟ ସ୍ତରୀୟ ନାଟକ ମହୋତ୍ସବ। ଓଡ଼ିଶା ନାଟକ ସମାରୋହ ସମିତି ବ୍ରହ୍ମପୁର ଦ୍ୱାରା ଆୟୋଜିତ ଏହି ନାଟକ ମହୋତ୍ସବରେ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ବଙ୍ଗଳାରୁ ଆସିଥିବା ବିଭିନ୍ନ ନାଟକ ଦଳ ନିଜ ନିଜ କଳା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଜଣେ ନିଛକ କଳାକାରର କାହାଣୀକୁ ନେଇ ପରିବେଶିତ ନାଟକ ନିଶବ୍ଦ ଘୁଙ୍ଗୁର ଦର୍ଶକକୁ ବେଶ୍ ଆକୃଷ୍ଟ କରିଥିଲା।
ତା ନିଜସ୍ୱ ଜୀବନରେ କେମିତି ସବୁ ବାଧାବିଘ୍ନ ସବୁ ମାନେ ସାମ୍ନା କରୁଛି, ତାର ପାରିବାରିକ ହଉ କିମ୍ବା ସାମାଜିକ ହଉ, ସେ ସବୁଥିରେ ସମସ୍ୟାର ସମ୍ମୁଖୀନ ହେଉଛି। ଆଉ ଆମେ ଏଇ ନାଟକ ମାଧ୍ୟମରେ ଆମେ ଦେଖିବା ପାଇଁ ଚାହୁଁଥିଲୁ।
ପ୍ରଥମ ଥର ପାଇଁ ଆମେ ବ୍ରହ୍ମପୁର ସୁଯୋଗ ପାଇଛୁ ଏଠି ନାଟକ ପରିବେଷଣ କରିବା ପାଇଁ। ନାଟକ ମଧ୍ୟ ବହୁତ କଲୁ ଆଉ ସମସ୍ତଙ୍କର ପ୍ରଶଂସା ମଧ୍ୟ ମୁଁ ଶୁଣିଲୁ। ଆଉ ମଧ୍ୟ ଆମକୁ ଆଗକୁ ଆଗ ବହୁତ କିଛି ଶିଖିବାର ଅଛି, ଯେହେତୁ କି ବାହାର ଦେଶରୁ ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁ କଳାକାରମାନେ ଆସୁଛନ୍ତି, ତାଙ୍କ ପାଖରୁ ଆମର କିଛିଟା ଶିଖିବାର ଅଛି।
ସ୍ଥାନୀୟ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ ଆୟୋଜିତ ଏହି ନାଟକ ଉତ୍ସବକୁ ଉଦ୍ଘାଟନ କରିଥିଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଓଡ଼ିଶା ନାଟକ ସମାରୋହ ସମିତି ବ୍ରହ୍ମପୁର ଦ୍ୱାରା ଦ୍ୱାଦଶ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ଜାତୀୟ ସ୍ତରୀୟ ନାଟକ ଉତ୍ସବର ଆୟୋଜନ କରିଥିଲା। ଅତ୍ୟାଧୁନିକ ବିଭିନ୍ନ ସୋସିଆଲ ମିଡିଆ ଯୁଗରେ ମଞ୍ଚ ନାଟକକୁ ବଞ୍ଚାଇ ରଖିବା ପାଇଁ ଆୟୋଜିତ ହୋଇଥିଲା ଏହି ନାଟକ ମହୋତ୍ସବ।
ଜାତୀୟ ସ୍ତର ନାଟକ ମହୋତ୍ସବ ପ୍ରଥମ ଥର ପାଇଁ ହେଉଛି ଏବଂ ଆଗକୁ ମଧ୍ୟ ଏଇଟା ଆହୁରି ଯେମିତି ଅଧିକ ବଡ଼ ଭାବରେ ହେବ ଏବଂ ଆହୁରି ଅଧିକ ଯେମିତି ପାର୍ଟିସିପେଟ୍ ହେଇପାରେ, ସେଥିପାଇଁ ଆମ ସମସ୍ତଙ୍କର ଚେଷ୍ଟା ରହିବ।
ସମସ୍ତ ନାଟକ ମଧ୍ୟରେ ଝାଡ଼ଖଣ୍ଡରୁ ଆସିଥିବା ମାସୁମ ଆର୍ଟ ଗ୍ରୁପ୍ ପରିବେଷଣ କରିଥିବା ଏକ ଅଜନବୀ ନାଟକ ବହୁ ଜନାଦୃତ ହୋଇଥିଲା। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.
ସମୟ ସରିଛି, ଟପ୍ 20କୁ ଏଇଠି ରଖିବା। ନମସ୍କାର।